ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ଚାଣକ୍ୟ ନିଜର ନୀତି ବଳରେ ହିଁ ନନ୍ଦବଂଶର ବିନାଶ କରିପାରିଥିଲେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ମଗଧ ସମ୍ରାଟ କରିବାରେ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ ଆଚାର୍ଯ୍ୟ ଚାଣକ୍ୟ। ଆଚାର୍ଯ୍ୟ ଚାଣକ୍ୟଙ୍କର ପ୍ରାୟତଃ ସବୁ ବିଷୟରେ ଗଭୀର ଜ୍ଞାନ ରହିଥିଲା। ଏଥିପାଇଁ ସେ ଏକ ନୀତିଶାସ୍ତ୍ରର ରଚନା ମଧ୍ୟ କରିଥିଲେ, ଯାହା ମାଧ୍ୟମରେ ସେ ଦୁନିଆକୁ ମାର୍ଗଦର୍ଶନ କରିଥିଲେ। ତେବେ ଆଜିର ସମୟରେ, ବର୍ତ୍ତମାନ ସମୟରେ ଚାଣକ୍ୟଙ୍କର ନୀତିର ଅନେକ କିଛି ପ୍ରାସଙ୍ଗିକତା ରହିଛି। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁଯାୟୀ ସାଧାରଣ ଲୋକଙ୍କୁ ତର୍କ ଦେଇ କୌଣସି କଥାର ମହତ୍ତ୍ୱକୁ ବୁଝାଇ ଆପଣଙ୍କ କଥାରେ ଆପଣମାନେ ମନାଇ ପାରିବେ। ହେଲେ କିଛି ଲୋକ ଏମିତି ମଧ୍ୟ ଅଛନ୍ତି, ଯାହାକୁ କିଛି ବି କଥା କହିକି ମନେଇବା ବିଲକୁଲ ବି ସହଜ ନୁହଁ, ବରଂ ଏକ ପ୍ରକାରର ଅସମ୍ଭବ ଅଟେ। ଏହି ଲୋକମାନଙ୍କୁ ମନେଇବା ପାଇଁ କିଛି ଖାସ୍ ଉପାୟ ଆପଣମାନଙ୍କୁ ଆପଣେଇବାକୁ ପଡ଼ିବ। ତାହେଲେ ଆସନ୍ତୁ ଜାଣିବା କ'ଣ ସେହି ଉପାୟ ସବୁ। ତେବେ ଦର୍ଶକ ବନ୍ଧୁ, ଆଚାର୍ଯ୍ୟ ଚାଣକ୍ୟ କହିଯାଇଛନ୍ତି, ଯଦି ଆପଣମାନେ ଏହି ଚାରୋଟି କଥାକୁ ଧ୍ୟାନରେ ରଖୁଛନ୍ତି, ତାହେଲେ ସମସ୍ତେ ଆପଣଙ୍କର କଥାକୁ ମାନିବେ। ଚାଣକ୍ୟଙ୍କର ନୀତି କହେ କି ଲୋଭୀ ବ୍ୟକ୍ତିଙ୍କୁ କେବଳ ଟଙ୍କା ବା ଅର୍ଥର ଲୋଭ ଦେଇ କୌଣସି କଥା ପାଇଁ ଆପଣମାନେ ମନେଇ ପାରିବେ। ଏହା ସହିତ ଆଚାର୍ଯ୍ୟ ଚାଣକ୍ୟ ମଧ୍ୟ କହିଛନ୍ତି, ଅହଙ୍କାରୀ ବ୍ୟକ୍ତିକୁ କିଛି ବି କାମ ପାଇଁ ଯଦି ଆପଣମାନେ ମନେଇବାକୁ ଚାହୁଁଛନ୍ତି, ତାହେଲେ ତାଙ୍କ ଆଗରେ ଟିକିଏ ହାତ ଯୋଡ଼ି ଦିଅନ୍ତୁ। ଏହାଦ୍ୱାରା ତାଙ୍କର ଅହଙ୍କାର ତୃପ୍ତ ହୋଇଯିବ, ସେ ଆପଣଙ୍କ କଥାରେ ସହଜରେ ରାଜି ହୋଇଯିବେ। ଯଦି କୌଣସି ମୂର୍ଖ ବା ଅବୁଝା ଲୋକଙ୍କୁ ଆପଣମାନେ ନିଜ କଥାରେ ମନେଇବାକୁ ଚାହୁଁଛନ୍ତି, ତାହେଲେ ତାଙ୍କର ମୁଡ୍କୁ ଦେଖିକି ଆପଣମାନେ କାମ କରିବା ଉଚିତ। ଫଳରେ ସେ ଖୁସି ହୋଇ ଆପଣଙ୍କ ଉପରେ ଭରସା କରିବେ ଏବଂ ସହଜରେ ତାଙ୍କ ପାଇଁ କିଛି କାମ ଆପଣମାନେ ମନେଇ ପାରିବେ। ଠିକ୍ ସେହିଭଳି ଭାବରେ ବୁଦ୍ଧିମାନ ବ୍ୟକ୍ତିଙ୍କୁ ତର୍କ ଦେଇ ସତ୍ୟତା ସମ୍ପର୍କରେ ଅବଗତ କରାଇ କିଛି କାମ ପାଇଁ ଆପଣମାନେ ମନେଇ ପାରିବେ। ଏଥିପାଇଁ ଆପଣମାନଙ୍କୁ ମଧ୍ୟ ସେତିକି ବୁଦ୍ଧିମାନ ହେବାର ଆବଶ୍ୟକତା ରହିଛି, ନହେଲେ ସେ ଆପଣଙ୍କ କଥାକୁ କେବେ ବି ମାନିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଅନେକ ସମୟରେ ଆମେମାନେ ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି ଯେ ଏଭଳି ଲୋକମାନଙ୍କୁ ଆମେ କେମିତି ମନେଇବା। ଏହା ଆମର ବଶବର୍ତ୍ତୀ ନୁହଁ ବା ଆମର ବସ୍ରେ ଏହା ନୁହଁ। କିନ୍ତୁ ଯଦି ଆପଣମାନେ ଏସବୁ ଦିଗ ପ୍ରତି ଧ୍ୟାନ ଦେବେ ନା, ତାହେଲେ ସେ ବ୍ୟକ୍ତି ଯେକୌଣସି ପ୍ରକୃତିର ହେଇଥାଉ ନା କାହିଁକି, ଆପଣମାନେ ତାଙ୍କୁ ଅତି ସହଜରେ ମନେଇ ପାରିବେ। ନିଜର କଥାକୁ ମାନିବାକୁ ସେମାନେ ଯେପରି ବାଧ୍ୟ ହିଁ ହେବେ। ତେବେ ଆପଣମାନେ ଏହି ଉପାୟକୁ ଅବଲମ୍ବନ କରନ୍ତୁ, ଦେଖିବେ ଆପଣଙ୍କର କଥା ସମସ୍ତେ କେମିତି ରଖୁଛନ୍ତି, ସମସ୍ତେ ଆପଣଙ୍କୁ କେମିତି ଭାବରେ ସମ୍ମାନ ଜଣାଉଛନ୍ତି। ଏହି ବିଶ୍ୱାସର ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।